ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ନୀଳାଦ୍ରି ଚନ୍ଦ୍ରପୁର ଗ୍ରାମରେ ମା ଠାକୁରାଣୀଙ୍କର ଦିବ୍ୟ ପୀଠରେ 3 ଦିନ ବ୍ୟାପୀ ଗ୍ରାମ ଶାନ୍ତି ଅମ୍ବାଯଜ୍ଞର ପ୍ରଥମ ଦିବସରେ ଗଙ୍ଗା ଆବାହନ ଜଳଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜଳଯାତ୍ରାରେ ଅଞ୍ଚଳର ସମସ୍ତ ମାତୃଭକ୍ତମାନେ ନିଜର ମାନସିକ ରଖିବା ସହ ମହିଳା ଜଳଯାତ୍ରାରେ ଭାଗ ନେଇଛନ୍ତି। ଏହି ଅମ୍ବାଯଜ୍ଞର ମୁଖ୍ୟ ପଣ୍ଡିତ ଶିଶିର କୁମାର ତ୍ରିପାଠୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଗ୍ରାମର ପୁରୋହିତ ବିନୋଦ ମହାପାତ୍ର, ସୁରେଶ କର, ବିପିନ ଦାସଙ୍କ ସମେତ ବହୁ ପଣ୍ଡିତମାନଙ୍କ ଗହଣରେ କର୍ତ୍ତା ଭାବରେ ଗ୍ରାମର ଗୋପାଳକୃଷ୍ଣ ସାହୁ ଏବଂ ତାଙ୍କର ସହଧର୍ମିଣୀ ଶୈଳକୁମାରୀ ସାହୁ ଉପସ୍ଥିତ ରହି ଗ୍ରାମର ସମସ୍ତ କମିଟିମାନଙ୍କ ଦିବ୍ୟ ତତ୍ତ୍ୱାବଧାନରେ 3 ଦିନ ବ୍ୟାପୀ ହେଉଥିବା ଅମ୍ବା ମହାଯଜ୍ଞର ପ୍ରଥମ ଦିବସର ଜଳଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଖାରିଆଗୁଡ଼ାରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।